ପ୍ରିୟ ଛାତ୍ରମାନେ, ଆଜି ତୁମମାନଙ୍କୁ ମୁଁ ଆପ୍ଲିକେସନ୍ କେମିତି ଲେଖାଯିବ ଏବଂ ବୋର୍ଡ଼ର ନିୟମ ଅନୁସାରେ ତୁମକୁ କିପରି ମାର୍କ ମିଳିବ, ସେଇ ଅନୁସାରେ ମୁଁ ଆଜି ଗୋଟିଏ ଆପ୍ଲିକେସନ୍ ଲେଖିଛି ଏବଂ ପ୍ରତି ଷ୍ଟେପ୍ରେ ମଧ୍ୟ ଚିହ୍ନିତ କରିଛି କେଉଁ ପାର୍ଟରେ କେତେ ନମ୍ବର ମିଳିବ। ମନେକର ତୁମର ଗୋଟିଏ ଆପ୍ଲିକେସନ୍ ପଡ଼ିଛି। Suppose you are Jayanti Jena from Town High School, Bhadrak. ଏଠି ତାପରେ କହିଛି, "Write an application to the headmaster to grant you a seat in the school hostel." School ହଷ୍ଟେଲରେ ଗୋଟିଏ ସିଟ୍ ପାଇବା ପାଇଁ ତୁମେ ଦରଖାସ୍ତଟି ଲେଖିବ ଏବଂ ତା ସହିତ ତୁମେ ମଧ୍ୟ ତାର ସବୁ କାରଣ ଦର୍ଶାଇବ, କାହିଁକି ହଷ୍ଟେଲରେ ତୁମେ ଗୋଟେ ସିଟ୍ ଚାହୁଁଛ। ହଉ, ବର୍ତ୍ତମାନ ଦେଖିବା ପ୍ରଥମ ଷ୍ଟେପ୍ଟି, "To the headmaster, Town High School, Bhadrak." ଏତିକି ଲେଖିଲା ପରେ ତୁମେ ଦେଖ, ଡାହାଣ ପଟରେ ଏକ ଚିହ୍ନ କରାଯାଇଛି। ଏତକ ପାଇଁ ତୁମକୁ 1 ମାର୍କ ମିଳିବ। ତା ସହିତ ତୁମକୁ ଆଡ଼୍ କରିବାକୁ ପଡ଼ିବ ଥ୍ରୁ the class teacher ଏବଂ ସବରେ ରଖିବ grant of a seat in the school hostel. ଏଇତକ ତୁମର 1 ମାର୍କ। ତାପରେ ତୁମେ ଆସିବ ସାଲ୍ୟୁଟେସନକୁ ବା ଯେଉଁଠିକି ସାର୍ ବୋଲି ଲେଖୁଛ। ସେଇ ଖାଲି ସାର୍ ଲେଖିବା ପାଇଁ ସେଇଠି ଦେଖ, ମୁଁ ଚିହ୍ନ ଦେଇଛି, ସେଠି ହାଫ୍ ମାର୍କ ତୁମେ ପାଇବ। ତାପରେ ଆରମ୍ଭ ହେଲା ବିଷୟବସ୍ତୁ ଉପରେ। ଇଏ 1.5 ମାର୍କ ଗଲା। ବର୍ତ୍ତମାନ ବିଷୟବସ୍ତୁଟି ପାଇଁ ଟୋଟାଲ ଅଛି 6 ମାର୍କ ଏବଂ ଏଇଟା ହେଉଛି ଅତି important part of the application ଏବଂ ମଧ୍ୟ ଏଥିରେ ସବୁଠୁ ଅଧିକ ନମ୍ବର ରହୁଛି। ଆଚ୍ଛା, ପ୍ରଥମେ "I respectfully beg to state the following few lines for your kind consideration and sympathetic orders." ଆପଣଙ୍କର ସହାନୁଭୂତିପୂର୍ଣ୍ଣ ଆଦେଶ ପାଇଁ ମୁଁ ଏ ନିମ୍ନୋକ୍ତ କିଛି ଲାଇନ୍ ଆପଣଙ୍କ ଗୋଚରାର୍ଥେ ଦର୍ଶେଇଲି। କ'ଣ ଦର୍ଶାଇଲି ନା ଯେ that I am a student of class X bearing roll number 21. ମୁଁ ଦଶମ ଶ୍ରେଣୀର ଛାତ୍ର ବା ଛାତ୍ରୀ ଅଟେ ଏବଂ ମୋ ରୋଲ୍ ନମ୍ବର 21 ଅଟେ। ତାପରେ ଜଣେଇବ ବିଷୟବସ୍ତୁ ଉପରେ। It is the fact that, ଏହା ସତ୍ୟାସତ୍ୟ ଯେ ବା ଘଟଣା ଏହିକି ଯେ, my father has transferred to Baripada and my family has shifted there. ଏବଂ ମୋ ପରିବାର ମଧ୍ୟ ସେଠାକୁ ସ୍ଥାନାନ୍ତରିତ ହୋଇଛନ୍ତି ବା ହେବାକୁ ଅଛି। ଗୋଇଂ ଟୁ ଟ୍ରାନ୍ସଫର୍ ବି ଲେଖିପାରିବ, ହାଜ୍ ଟ୍ରାନ୍ସଫର୍ଡ ବଦଳରେ ଗୋଇଂ ଟୁ ଟ୍ରାନ୍ସଫର୍ ବା ଗୋଇଂ ଟୁ ସିଫ୍ଟ there. ତାପରେ ହେଲା, "Since I am a student of class X," ଯେହେତୁ ମୁଁ ଜଣେ ଦଶମ ଶ୍ରେଣୀର ଛାତ୍ର ବା ଛାତ୍ରୀ ଅଟେ, the transfer has stood in the way of my career. ମୋ କ୍ୟାରିୟର ପାଇଁ ଏଇ ଟ୍ରାନ୍ସଫରଟି ବାଧା ସୃଷ୍ଟି କରୁଛି। କାହିଁକି ନା change of place and new surrounding of friends would be difficult to cope with. ସ୍ଥାନର ପରିବର୍ତ୍ତନ ଏବଂ ସାଙ୍ଗସାଥିର, ନୂଆ ସାଙ୍ଗସାଥିର ପରିବେଶ ହୁଏତ ମୋତେ ବହୁ କଷ୍ଟ ହେବ ଆଡ଼ଜଷ୍ଟ କରିବା ପାଇଁ। Adjustment with the new teachers.
Within a very short time. ନୂଆ ନୂଆ ଶିକ୍ଷକମାନଙ୍କ ସହିତ ଏତେ କମ୍ ସମୟ ମଧ୍ୟରେ ଆଡ଼ଜଷ୍ଟ କରି ଚଳିବା ମଧ୍ୟ ମୋ ପାଇଁ ଅସୁବିଧା ହେବ। ତେଣୁ ଅନ୍ the other hand, ଅନ୍ୟ ପକ୍ଷରେ, there is no other way to be put up here by myself. ଅନ୍ୟ ପକ୍ଷରେ ଏଠାରେ ମଧ୍ୟ କୌଣସି ସୁବିଧା ନାହିଁ ମୁଁ ନିଜେ ଏଠାରେ ରହିବା ପାଇଁ। If a seat in the hostel is granted, ଯଦି ହଷ୍ଟେଲରେ ଗୋଟିଏ ସିଟ୍ ମୋତେ ମଞ୍ଜୁର କରାଯିବ, it will be helpful to me to pursue my study. ଏହା ମୋ ପାଇଁ ସହାୟ ହେବ ମୋ ପାଠପଢ଼ାକୁ ଚାଲୁ ରଖିବା ପାଇଁ। ଏତକ ପାଇଁ ଆଉ ମଧ୍ୟ ତାପରେ ଆଉ ଗୋଟିଏ ପାରା କରିବ। Therefore I pray that I may kindly be granted a seat in the school hostel, for which act of your kindness I shall ever remain grateful to you. ଏଇଠି ଦେଖ, 6 ବୋଲି ମାର୍କ କରାଯାଇଛି। ତେଣୁ ସେଇଠୁ ଏଇ ପର୍ଯ୍ୟନ୍ତ ତୁମର 6 ମାର୍କ। ଆଉ ତଳେ ଦେଖ, ଲେଖା ହେଇଛି ୟର୍ସ ଓବିଡିଏଣ୍ଟଲି, ତା ସାଇଡ଼ରେ ମଧ୍ୟ ହାଫ୍ ମାର୍କ ଅଛି। ତାପରେ ମନେ ରଖ, ତମ ନିଜ ନାଁଟି ଲେଖିଦେଲେ ବି 1 ମାର୍କ ଅଛି, ଜୟନ୍ତୀ ଜେନା। ତେଣୁ କ୍ଲାସ୍ ଏକ୍ସ, ରୋଲ୍ ନମ୍ବର ସେତିକି ଲେଖ କିମ୍ବା ନ ଲେଖ, କିନ୍ତୁ କ୍ଲାସ୍ଟି ଲେଖିବାକୁ ପଡ଼ିବ। କିନ୍ତୁ ସେଥିରେ ନମ୍ବର ନାହିଁ, କିନ୍ତୁ ନାଁଟି ପାଇଁ ନମ୍ବର ଅଛି। ବର୍ତ୍ତମାନ ବାମ ପଟକୁ ଆସ। ବାମ ପଟରେ ଦେଖ, ଲେଖା ହେଇଛି ଟାଉନ୍ ହାଇସ୍କୁଲ ଭଦ୍ରକ। ସେଇଠି ତାରି ପାଖରେ ଲକ୍ଷ୍ୟ କର, ହାଫ୍ ମାର୍କ ଚିହ୍ନ ଦିଆଯାଇଛି। ସେଇ ସ୍କୁଲ ନାଁଟା ଖାଲି ଲେଖିବା ପାଇଁ ସେଠି ତୁମର ହାଫ୍ ମାର୍କ। ତା ତଳକୁ ଆସ, ଦେଖ ପୁଣି ଡେଟ୍ ପଡ଼ିଛି। କେତେ ପଡ଼ିଛି? 25 April 2020। ଡେଟ୍ଟି ଏଇଭଳି ପକାଇବ। ସେମିତି 25 ଏପ୍ରିଲ ଗାର ଦେଇକି ସେମିତି କିଛି କରିବନି, ଏଇ ପ୍ରକାରର ଡେଟ୍ଟି ଲେଖିବ, ସେଟା ମଧ୍ୟ ହାଫ୍ ମାର୍କ। ଏଇଭଳି ଭାବରେ 10 ମାର୍କକୁ ମୁଁ ଭାଙ୍ଗିକି ବା ଭାଗ ଭାଗ କରି ଦେଇଛି। ତେଣୁ ରହିଲି, ଧନ୍ୟବାଦ।